ଆଜି ଆମ ପାଇଁ ଖୁସିର ଖବର, ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଅତ୍ୟନ୍ତ ଖୁସିର ଖବର। ଆମେ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ କୃତଜ୍ଞ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କ ପାଖରେ ମଧ୍ୟ ଆଜି ଦଳ କୃତଜ୍ଞ, ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ଏବଂ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଜଣେ ବରିଷ୍ଠ ସମବାୟବିତ୍, ସମାଜସେବୀ, ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନର ଡେଲାଙ୍ଗ ବ୍ଲକ ସଭାପତିଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ପୁରୀ ଜିଲ୍ଲା ତରଫରୁ ସମସ୍ତ ବିଧାୟକ, ପୂର୍ବତନ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଏବଂ ତାଙ୍କ ପାଖରେ ମଧ୍ୟ ଆମେ ଆଜି କୃତଜ୍ଞ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ଏବଂ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ତାଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହେଉ ଆଜି ଡେଲାଙ୍ଗ ପିପିଲିର ଟେକ ରଖିଛନ୍ତି। ନିଶ୍ଚିତ ଭାବରେ ବୟା ଭାଇ ଯିଏ ଦାୟିତ୍ୱ ନେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ଭାବରେ, ନିଶ୍ଚିତ ଭାବରେ ସୁରୁଖୁରୁରେ ତୁଲେଇବେ ଏବଂ ସଂଗଠନକୁ ମଜବୁତ କରିବେ। ଦଳର ସଂଗଠନ ତ ଅଛି, ସୁଦୃଢ଼ ଅଛି, ପୁଣି କିଭଳି ସୁଦୃଢ଼ ହେବ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ଜିଲ୍ଲାରେ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। ସମସ୍ତଙ୍କର ତାଙ୍କ ପ୍ରତି ସହଯୋଗ ଅଛି ଏବଂ ସମସ୍ତଙ୍କର ଆନ୍ତରିକତା ଅଛି ବିଜୁ ଜନତା ଦଳର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଏବଂ ବିଶେଷ କରି ପୁରୀ ଜିଲ୍ଲାରେ ମଧ୍ୟ ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ନିଶ୍ଚିତ ଭାବରେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ଆମକୁ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି। ପୁରୀ ଜିଲ୍ଲାର ବିଜୁ ଜନତା ଦଳର MLA, ex MLA ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କି ମୋ ନାଁଟି ସୁପାରିଶ କରିଛନ୍ତି। ନିଶ୍ଚିତ ଭାବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦାୟିତ୍ୱ ତାକୁ ସୁଚାରୁ ରୂପେ ପୁରୀ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଏ ନିର୍ବାଚନ କରାଯିବ।
ଯଦି କହିବା ଆଗକୁ ପଞ୍ଚାୟତ?
ନାଇଁ, ଏ ତ ନିଷ୍ପତ୍ତି କରିଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ପଞ୍ଚାୟତର ସଭାପତି, ବ୍ଲକ ସଭାପତି ଏବଂ ଏନ୍ଏସ୍ର ସଭାପତି ଯେଉଁଦିନ କି ଆମକୁ ଡାକିଥିଲେ ପ୍ରତାପ ଦେବ, ସେମାନେ ଏଇ ନିଷ୍ପତ୍ତି ନେଇଥିଲେ, ଆମକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏଇଭଳି କାମ ପୁରୀ ଜିଲ୍ଲାରେ କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ।
ଆଗକୁ କ'ଣ ଲକ୍ଷ୍ୟ ରଖାଯାଏ କାମ କରାଯିବ?
ନାଇଁ, ଲକ୍ଷ୍ୟ କିଛି ନାହିଁ। ଲକ୍ଷ୍ୟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ଦାୟିତ୍ୱ ନେବା ପାଇଁ ଆମେ ବ୍ୟସ୍ତ ରହିବୁ।